ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀ ଲିଙ୍ଗରାଜ ମନ୍ଦିର। 31 ଯାଏ ସେବାୟତ ଏବଂ ପରିବାର ଲୋକଙ୍କୁ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ। 6ରୁ ସର୍ବସାଧାରଣ ଭକ୍ତଙ୍କୁ ଅନୁମତି। ସେପଟେ ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ କାଳିଆଙ୍କୁ ଦର୍ଶନ କରୁଛନ୍ତି ପୁରୀ ବାସିନ୍ଦା। କୋର୍ଟରେ ହାଜର ପରେ ଜେଲକୁ ଫେରିଲେ ଡି ବ୍ରଦର୍ସ। ରିମାଣ୍ଡ ଅବଧି ବଢ଼ାଇବାକୁ ଆବେଦନ କଲା ନାହିଁ କମିଶନରେଟ୍ ପୋଲିସ। ଯୋଡ଼ି ହେଲା ଆଉ ଦୁଇଟି ମାମଲା। ସେପଟେ ବ୍ରହ୍ମପୁର ବଡ଼ ବଜାରରୁ ଦୁଇଟି ସୁନା ଦୋକାନରୁ ଲୁଟିଥିବା ଦୁଇ ଲୁଟେରାଙ୍କୁ ଛତିଶଗଡ଼ରୁ ବାନ୍ଧିଲା ପୋଲିସ। ଭୁବନେଶ୍ୱର ବାସିନ୍ଦାଙ୍କ ଚିନ୍ତା ବଢ଼ାଇଲାଣି ବ୍ରିଟେନ ଫେରନ୍ତା। କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ମାସକ ଭିତରେ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି ଶତାଧିକ ଲୋକେ। ଏକାକୀ ଭୁବନେଶ୍ୱରକୁ ଫେରିଛନ୍ତି 80 ଜଣ। ରଖାଯାଇଛି ସତର୍କ ନଜର। ରେଳ ଷ୍ଟେସନରେ ନିଆଁ ଲାଗିଲେ କେମିତି କରାଯିବ ମୁକାବିଲା? କଟକ ରେଳ ଷ୍ଟେସନରେ ହେଲା ମକ୍ ଡ୍ରିଲ୍। ମୁକାବିଲା ପାଇଁ ଅଭ୍ୟାସ କଲେ କଟକ ଆରପିଏଫ୍ ଏବଂ ଅଗ୍ନିଶମ କର୍ମଚାରୀ। ଜାଣିଲେ ନିଆଁ ଲିଭାଇବାର ବହୁ କୌଶଳ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। 9 ମାସର ବ୍ୟବଧାନ ପରେ ଦର୍ଶନ ଦେଲେ ପ୍ରଭୁ ଲିଙ୍ଗରାଜ। ଆଜିଠାରୁ ଖୋଲିଛି ଭୁବନେଶ୍ୱରର ପ୍ରସିଦ୍ଧ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। ଆଜି ପ୍ରଥମ ଦିନରେ ସେବାୟତଙ୍କୁ ଦର୍ଶନ ଦେଇଛନ୍ତି ଲିଙ୍ଗରାଜ। ଦୀର୍ଘ 9 ମାସ ପରେ ଖୋଲିଲା ମନ୍ଦିର। ପ୍ରଥମେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଛନ୍ତି ସେବାୟତ ଏବଂ ତାଙ୍କ ପରିବାର। ଏତେ ମାସ ପରେ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ମନ୍ଦିର ମୁଖ୍ୟ ଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେବାୟତଙ୍କ ପରିବାର ଲୋକେ ଧାଡ଼ିରେ ଆସି ପରିଚୟପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି। ସ୍ୱତନ୍ତ୍ର ବ୍ୟାରିକେଡ୍ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶନ ପୂର୍ବରୁ ମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ଗତକାଲି ସମସ୍ତ ସେବାୟତ ଏବଂ ତାଙ୍କ ପରିବାରଙ୍କ କୋଭିଡ ଟେଷ୍ଟ ହୋଇଥିଲା। ଆଜିଠୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କ ପରିବାର ଦର୍ଶନ କରିବେ। ଜାନୁଆରୀ 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରହିବ। 3 ତାରିଖରୁ 5 ଯାଏ କେବଳ ଭୁବନେଶ୍ୱର ବାସିନ୍ଦା ଦର୍ଶନ କରିବେ। 6 ତାରିଖଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ।
ଚିହ୍ନଟ ପାଇଁ ଆମର ମନ୍ଦିର ଅଫିସ ତରଫରୁ କର୍ମଚାରୀମାନଙ୍କୁ ରଖାଯାଇଛି, ଯେଉଁଟାକି ସେମାନେ ଚିହ୍ନଟ କରିବେ ସେବାୟତ ପରିବାରଙ୍କୁ। ଏବଂ ବ୍ରାହ୍ମଣ ନିଯୋଗ ସେକ୍ରେଟାରୀ ମଧ୍ୟ ଏଠି ଅଛନ୍ତି, ଆଉ ସବୁ ସେବାୟତମାନେ ବି ଅଛନ୍ତି ପ୍ରାୟ ବାହାରେ। ସେମାନେ ଚିହ୍ନଟ କରିକି ସେବାୟତ ପରିବାର ଲୋକଙ୍କୁ ଛାଡ଼ିବେ।
ବହୁତ ଭଲ ଲାଗିଲା। ମୁଁ 2 ବର୍ଷ ହେଲାଣି ଆସିନଥିଲି ମୋ ଅଣ୍ଟା ପ୍ରୋବ୍ଲେମ୍ ସକାଶେ। ଆଜି ଆସିଲି, ବହୁତ ବହୁତ ଅବର୍ଣ୍ଣନୀୟ ଅଛି କଥା, ଦେଖିଲି, ବହୁତ ଖୁସି ଲାଗିଲା।
ଦୂରରେ ଯାଇକି ଠିଆ ହେଇକି ଆଳତି ଦେଖିକି ଆସିଛୁ। ବହୁତ ଖୁସି ଲାଗୁଛି ଯେ ଏତେ ଆରାମସେ ଆଉ ବହୁତ ମାନେ ବିନା ଗହଳିରେ ଆମେ ଆରାମସେ ଦେଖିପାରୁଛୁ।
3, 4, 5 ଏଇ 3 ଦିନ ପାଇଁ ଏକ୍ସକ୍ଲୁସିଭଲି ଭୁବନେଶ୍ୱର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ କୋଭିଡ଼ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏବଂ 5 ତାରିଖ ପରେ ଆମେ ବାହାର ଭୁବନେଶ୍ୱର ବାହାର ଲୋକଙ୍କୁ ଦର୍ଶନର ସୁଯୋଗ ଦେବୁ।
ଦୀର୍ଘ 9 ମାସ ବ୍ୟବଧାନ ପରେ ମହାପ୍ରଭୁ ଲିଙ୍ଗରାଜଙ୍କର ଖୋଲିଲା ମନ୍ଦିର। ଆଜି ସେବାୟତମାନଙ୍କ ମାନେ ଏବଂ ସେବାୟତ ପରିବାରମାନେ ଦର୍ଶନ କରିପାରିବେ ଏବଂ 3ରୁ 5 ଭୁବନେଶ୍ୱରବାସୀ ଦର୍ଶନ କରୁଥିବା ବେଳେ 6ରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ରହିଛି। ଏବଂ ଦର୍ଶନ ବେଳେ ନିହାତି କୋଭିଡ଼ କଟକଣା, ଅର୍ଥାତ୍ ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଯାହାର ନେଗେଟିଭ୍ ଆସିବ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ଥିଲାବେଳେ ଯାହାର ପଜିଟିଭ୍ ଆସିବ ତାହାକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଭୁବନେଶ୍ୱର କ୍ୟାମ୍ପସ ଦୀପ୍ତି ମୟଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱର ବାସିନ୍ଦାଙ୍କ ଚିନ୍ତା ବଢ଼ାଇଲାଣି ବ୍ରିଟେନ ଫେରନ୍ତା। ବ୍ରିଟେନରେ ଦେଖାଦେଇଥିବା କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା। ଗତ ମାସକ ଭିତରେ ବ୍ରିଟେନରୁ ଓଡ଼ିଶାକୁ 100ରୁ ଅଧିକ ଲୋକ ଫେରିଥିବା ସୂଚନା ମିଳିଛି। ସେଥିରୁ ଭୁବନେଶ୍ୱରରେ କେବଳ 80ରୁ ଅଧିକ ରହିଛନ୍ତି। କିଛି ଲୋକଙ୍କ ବାବଦରେ ବିଏମ୍ସି ପାଖରେ ଖବର ଥିବାବେଳେ ସମସ୍ତଙ୍କ ବାବଦରେ ସୂଚନା ନାହିଁ। ଏବେ ସୁଦ୍ଧା ବ୍ରିଟେନ ଫେରନ୍ତାଙ୍କ ଭିତରୁ ଦୁଇଟି ପରିବାରର 3 ଜଣ କରୋନା ଚିହ୍ନଟ ହୋଇଛନ୍ତି। ଏବେ ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେମାନଙ୍କ ପାଖରେ ଦ୍ୱିତୀୟ ଷ୍ଟ୍ରେନ୍ ଅଛି କି ନାହିଁ ତାହା ଅଧିକ ପରୀକ୍ଷା ପରେ ଜଣାପଡ଼ିବ।
ଏବେ ସୁଦ୍ଧା ରାଜଧାନୀକୁ ଫେରିଥିବା ସମସ୍ତଙ୍କୁ ଟ୍ରେସିଂ କରାଯାଇପାରି ନାହିଁ। ରାଜଧାନୀରେ ପୂର୍ବରୁ ଚିହ୍ନଟ ହୋଇଥିବା ଯୁବକ, ଛୋଟ ଝିଅର ନମୁନା ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। କିଛିଦିନ ତଳେ କରୋନା ଗ୍ରାଫ କମିଥିବା ବେଳେ ଏବେ ପୁଣି ବ୍ରିଟେନ ଫେରନ୍ତା ଚିହ୍ନଟ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆମର ଦୁଇ ଜଣେ ଆପଣ ଜାଣିଛନ୍ତି ପଜିଟିଭ ଆସିଥିଲେ, ଫର୍ଷ୍ଟ କେସ୍ ଆଣ୍ଡ ପରଦିନ ସେକେଣ୍ଡ କେସ୍, ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ଆଉ ଏମାନଙ୍କର ଟେଷ୍ଟିଂ ଚାଲୁଛି। ଆମେ ତାଙ୍କର ସାମ୍ପଲ୍ସକୁ NIV ପଠାଇଛୁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ତାପରେ ଆସିଲା ପରେ କ୍ଲାରିଟି ଆସିବ। ଆଜ୍ ଅଫ୍ ନାଉ ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ ନେଇକରି ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି।
ରାଜଧାନୀବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛନ୍ତି ବ୍ରିଟେନ ଫେରନ୍ତା। ବର୍ତ୍ତମାନ ସୁଦ୍ଧା ପାଖାପାଖି 23 ଜଣ ବ୍ରିଟେନ ଫେରନ୍ତା ଆସିଛନ୍ତି ଜଣାପଡ଼ିଛି। ସେଥିମଧ୍ୟରୁ 3 ଜଣ କୋଭିଡ ସଂକ୍ରମିତ, ଯେଉଁମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି, ଯାହାକି ଏବେ ବିଏମ୍ସି ପାଇଁ ଏକ ଚ୍ୟାଲେଞ୍ଜ ରହିଛି। ଯେତେବେଳେ କୋଭିଡ ସଂକ୍ରମଣ ରାଜଧାନୀରେ କମି ଆସିଛି, ସେତେବେଳେ ପୁଣି ବ୍ରିଟେନ ଫେରନ୍ତା କୋଭିଡ ଆକ୍ରାନ୍ତ ହେବା ଗୋଟେ ଚ୍ୟାଲେଞ୍ଜ ସଦୃଶ ବିଏମ୍ସି ସାମ୍ନାରେ ଠିଆ ହୋଇଛି। ବର୍ତ୍ତମାନ ଲୋକଙ୍କ ଉପରେ କୌଣସି କଟକଣା ନାହିଁ, ଅଙ୍କୁଶ ନାହିଁ, ନା ଲୋକ ସାମାଜିକ ଦୂରତା ମାନୁଛନ୍ତି ନା ମାସ୍କ ପିନ୍ଧୁଛନ୍ତି। କିଭଳି ଭାବରେ ବ୍ରିଟେନରୁ ଆସିଥିବା ଦ୍ୱିତୀୟ ଷ୍ଟ୍ରେନ୍କୁ ସାମ୍ନା କରିବ ବିଏମ୍ସି ବା ସାମ୍ନା କରିବେ ରାଜଧାନୀବାସୀ, ତାହା ସମୟ ହିଁ କହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ବାହାର ରାଜ୍ୟର ବ୍ୟବସାୟୀଙ୍କ ପେଣ୍ଠସ୍ଥଳୀ ପାଲଟିଛି ରାଜଧାନୀ ଭୁବନେଶ୍ୱର। ରାସ୍ତାକଡ଼ରେ ଛାଇଯାଇଛି ରାଜଧାନୀ ବ୍ୟବସାୟ। ରାଜସ୍ଥାନୀ ବ୍ୟବସାୟ, ରାଜସ୍ଥାନୀ ସାମଗ୍ରୀର ଚାହିଦା ରାଜଧାନୀ ବଜାରରେ ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଝଲସୁଛି ରାଜସ୍ଥାନ ମାଟି। ମାଟିରୁ ତିଆରି ହୋଇଛି ବିଭିନ୍ନ ଘରକରଣା ଜିନିଷ। ମାଟି ହାଣ୍ଡି, ତାୱା, ମାଟି ବୋତଲ, କପ୍, ଗ୍ଲାସ୍ ଆଦି ବିଭିନ୍ନ ସାମଗ୍ରୀ କିଣୁଛନ୍ତି ଗ୍ରାହକ। ଖାଲି ସେତିକି ନୁହେଁ, ରାଜସ୍ଥାନୀ ଚୁଡ଼ି, ଲେହେଙ୍ଗା, କାନ ଝୁମୁକା ଠାରୁ ଆରମ୍ଭ କରି ନେକଲେସ୍ ପର୍ଯ୍ୟନ୍ତ ସବୁର ଆଦର ବଢ଼ୁଛି। ରାଜସ୍ଥାନ ବ୍ୟତୀତ ଉତ୍ତରପ୍ରଦେଶ, କୋଲକାତାରୁ ମଧ୍ୟ ବ୍ୟବସାୟୀ ଆସି ପସରା ଖୋଲିଛନ୍ତି। ଆଗକୁ ନୂଆବର୍ଷ, ବିଭିନ୍ନ ପ୍ରକାର ଗିଫ୍ଟ ଆଇଟମର ଦର ସହ ଡିଜାଇନ୍ ଖୁବ୍ ସୁହାଉଛି ରାଜଧାନୀ ବାସିନ୍ଦାଙ୍କୁ।
ଏଇଟା ସୁନ୍ଦର ଲାଗୁଛି, ଫିନିସିଂ ରହୁଛି ତ। କିନ୍ତୁ ଓଡ଼ିଶାର ଜିନିଷ କାହିଁ ସେ ଟାଇପ୍ର ତିଆରି କରୁଛନ୍ତି, କାହିଁ ତ ଆମେ ଦେଖୁନୁ।
मिट्टी का बर्तन है वो, अभी तो ये कहने के मतलब किशमिश वाला माल बेच रहे हैं और मिट्टी का बर्तन यूज़ करते हैं, वही वही धंधा करते हैं।
वेलवेट का लहंगा आया हुआ है, डायमंड की साड़ी आई हुई है, ब्राइडल में लहंगा है। हम लोग बेचते हैं कभी मेला में आके। सर, हम लोग 2200 रुपये स्टार्टिंग रेट है, उसमें डिस्काउंट हो जाता है। 2500 रुपया रेट है, अलग अलग रेट है।
ରାଜଧାନୀ ରାଜରାସ୍ତା ପାଲଟିଛି ରାଜସ୍ଥାନୀ ବେପାରୀମାନଙ୍କର ପେଣ୍ଠସ୍ଥଳୀ। ରାଜସ୍ଥାନୀ ଚୁଡ଼ି, ରାଜସ୍ଥାନୀ ଶାଢ଼ୀ ଏବଂ ରାଜସ୍ଥାନର ହାତ ତିଆରି ମାଟି ଦ୍ରବ୍ୟ ସମସ୍ତଙ୍କର ଭୁବନେଶ୍ୱରବାସୀମାନଙ୍କୁ ଖୁବ୍ ଛୁଇଁଛି। କେବଳ ରାଜସ୍ଥାନରୁ ନୁହେଁ, ୟୁପିରୁ ଆସୁଛନ୍ତି, ତା ସହିତ କୋଲକାତାରୁ ଆସି ବେପାର ଖୋଲିଛନ୍ତି ବା ପସରା ମେଳେଇଛନ୍ତି। ତାହା ରାଜଧାନୀବାସୀମାନଙ୍କୁ ଖୁବ୍ ଛୁଉଁଛି ଏବଂ ଘରକୁ ମଧ୍ୟ କିଣି ନେଉଛନ୍ତି। ଭୁବନେଶ୍ୱର କ୍ୟାମ୍ପସ ପୀୟୁଷଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଆଜି 6ଟି ୱାର୍ଡର ବାସିନ୍ଦା ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ କରିଥିବା ଏସ୍ଓପି ଆଧାରରେ କୋଭିଡର କଡ଼ା କଟକଣା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ। ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି 8ଟି କିଓସ୍କରେ ଫଟୋ ଉଠାଇ ହାତ ସାନିଟାଇଜ୍ କରିବା ପରେ ଦର୍ଶନ କରିଥିଲେ ଭକ୍ତ। ବୟସ୍କ ଭକ୍ତମାନଙ୍କୁ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଦର୍ଶନ କରାଇବା ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏସ୍ଓପି ପାଳନ କରି ଶୃଙ୍ଖଳିତ ଭାବେ ଦର୍ଶନ ଜାରି ରହିଥିବାରୁ ଜିଲ୍ଲାପାଳ ସମସ୍ତ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀରେ ରହୁଥିବା ସମସ୍ତ କର୍ମଜୀବୀ, ଏପରିକି ଭଡ଼ାରେ ରହୁଥିବା ଅନ୍ୟ ଜିଲ୍ଲାର ଭକ୍ତମାନେ ମଧ୍ୟ ଦର୍ଶନର ସୁଯୋଗ ପାଇବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୀର୍ଘ ଦିନ ପରେ ଜଗନ୍ନାଥଙ୍କର ଦର୍ଶନ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରଶାସନର ବ୍ୟବସ୍ଥା ଠିକ୍ ଅଛି ଏବଂ ଧାଡ଼ିରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯାଉଛୁ।
କାଳିଆ ଠାକୁରଙ୍କ ସାଆନ୍ତଙ୍କର ମୁହଁଟାକୁ ଦେଖୁଥିଲୁ, ସେତେବେଳେ ବଳଭଦ୍ର ଆଉ ସୁଭଦ୍ରାଙ୍କ ମୁହଁ ବି ବହୁତ ଦିଶୁଥିଲା, କିନ୍ତୁ ବହୁତ ଭାବ ବିହ୍ୱଳ ଆମେ ହେଇଯାଇଛୁ। ଯାହା ହଉ ଆଜି ଭଗବାନ ଆମକୁ ଦେଇଛନ୍ତି ଦର୍ଶନ ଦେବା ପାଇଁ, ଆମକୁ ନିମନ୍ତ୍ରଣ ଦେଇଛନ୍ତି।
ଚିଠା ଯେତେବେଳେ ଆସିଗଲା, ଖୁସିରେ ରାତି ଯାକ ଶୋଇନି। କିନ୍ତୁ ଦୁଃଖ ଲାଗୁଛି ଯେ ସ୍ୱାମୀ ବି ଆସିପାରିଲେନି 66 ବର୍ଷ ବୋଲିକା। ପ୍ରଶାସନକୁ ଅନୁରୋଧ କରୁଛି ସେଇ କଟକଣାଟି ଉଠେଇ ଦିଅନ୍ତୁ।
ଅଦ୍ଭୁତ ଅନୁଶାସନ ଦେଖିଲୁ, ଅଦ୍ଭୁତ ସହଯୋଗ ଦେଖିଲୁ ପୁରୀ ବାସିନ୍ଦାଙ୍କର। ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ପୁରୀ ଟାଉନର ଲୋକ ଯାହାକୁ ବି ସମସ୍ତେ ପାଖରେ ପୁରୀ ମ୍ୟୁନିସିପାଲିଟିର ଟିମ୍ ପହଞ୍ଚି, ସମସ୍ତେ ଆସନ୍ତୁ और ଏଟାର ସୁଯୋଗର ଫାଇଦା ନିଅନ୍ତୁ। ବହୁତ ଖୋଲା ଖୋଲା ଭଲ ଦର୍ଶନ ହୁଏ ପ୍ରଭୁଙ୍କର।
ଆଜି ଶ୍ରୀମନ୍ଦିର ଦର୍ଶନର ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ଗତକାଲି ପ୍ରାୟ 7ଟି ୱାର୍ଡର ବାସିନ୍ଦାମାନେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଆଜି 6ଟି ୱାର୍ଡର ବାସିନ୍ଦା ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏବଂ ଶ୍ରୀମନ୍ଦିର ଭିତରେ କଡ଼ା କୋଭିଡ କଟକଣା ମଧ୍ୟରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜାରି କରାଯାଇଥିବା ଏସ୍ଓପି ଦ୍ୱାରା ସେମାନେ ଦର୍ଶନ କରିପାରୁଛନ୍ତି। ଏବଂ ଆଜି ଜିଲ୍ଲାପାଳ ଘୋଷଣା କରିଛନ୍ତି, ଯେଉଁମାନେ ପୁରୀର ବାସିନ୍ଦା ମଧ୍ୟ ନୁହନ୍ତି କିନ୍ତୁ ପୁରୀରେ ସେମାନେ ରହିଛନ୍ତି, ସେମାନେ ମଧ୍ୟ ଆଗକୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।
ତେବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଶେଷରେ ଧରାପଡ଼ିଲେ ସୁନା ଅଳଙ୍କାର ଚୋର। ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳରେ ଥିବା ଦୁଇ ସୁନା ଅଳଙ୍କାର ଦୋକାନରୁ ଲୁଟେରାମାନେ ଅଳଙ୍କାର ଲୁଟି ନେଇଥିଲେ। ବିନୋଦ ଜୁଏଲାରୀରୁ ଅକ୍ଟୋବର 30ରେ 1400 ଗ୍ରାମ ଅଳଙ୍କାର ଏବଂ ଗତ 17 ତାରିଖରେ କେଶବ ଜୁଏଲାରୀରୁ 424 ଗ୍ରାମ ଅଳଙ୍କାର ସହ 1,40,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଲୁଟେରାଙ୍କୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ବଡ଼ବଜାର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ପୋଲିସ ଛତିଶଗଡ଼ର କବୀରଧାମ ଜିଲ୍ଲାର ଲୋକେଶ ଶ୍ରୀବାସ ଏବଂ ଲୋକେଶ ରାଓଙ୍କୁ ଧରିବାରେ ସଫଳ ହୋଇଛି। ପୋଲିସ ସେମାନଙ୍କଠାରୁ 168 ଗ୍ରାମ ସୁନା ଅଳଙ୍କାର ସହ 12,07,000 ଟଙ୍କା ଜବତ କରିଛି। ଏଥିସହ ଚୋରିରେ ବ୍ୟବହୃତ କାର୍ ଏବଂ ଗ୍ରିଲ୍ କଟର ମେସିନ୍ ଜବତ କରିଛି ପୋଲିସ। ଅଧିକ ପଚରାଉଚରା ପାଇଁ ସେମାନଙ୍କୁ ରିମାଣ୍ଡରେ ନେବ ପୋଲିସ।
ଦୁଇଟା ଟିମ୍ ପ୍ରଥମ କରି ଯାଇଥିଲା ଛତିଶଗଡ଼ କବୀରଧାମ। କବୀରଧାମରୁ ଏତେ ଏତେ ଏଗୁଡ଼ାକ ଷ୍ଟୋଲେନ୍ ଆର୍ଟିକଲ୍ସ ଆମର ସିଜର ହେଲା ଏବଂ ଦୁଇଟି ଆକ୍ୟୁଜଡକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଲୁ। ଫର୍ଦର ଇଣ୍ଟରୋଗେସନରେ ଜଣାପଡ଼ିଲା ଯେ ଆହୁରି ଦୁଇଟା ଅନ୍ୟ ଜାଗାରେ ଆଉ କିଛି ଷ୍ଟୋଲେନ୍ ଆର୍ଟିକଲ୍ସ ଡିସ୍ପୋଜାଲ ହେଇଛି। ତ ଯେହେତୁ କୋର୍ଟ ଆମକୁ, ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାର ଥିଲା ତାଙ୍କୁ, ଆମେ ତାଙ୍କ ନିୟରେଷ୍ଟ ସିଜିଏମ୍ କୋର୍ଟରେ ପ୍ରଡ୍ୟୁସ୍ କଲୁ ଏବଂ ସେଇ ଦୁଇଟା ଟିମ୍ ସେମାନେ ଅଲରେଡ଼ି ଏବେ ଅଛନ୍ତି। ଗୋଟେ ଟିମ୍ ଆଲାହାବାଦରେ ଅଛି, ଗୋଟେ କବୀରଧାମରେ ଅଛି। ଚେଷ୍ଟା କରୁଛନ୍ତି ଅନ୍ୟାନ୍ୟ ଷ୍ଟୋଲେନ୍ ଆର୍ଟିକଲ୍ସ କେମିତି ରିକଭର ହେବ।
ଲୁଟାରାମାନେ ଆକ୍ସନ୍ ଦେଖେଇଲେ ପୋଲିସ ତାର ରିଆକ୍ସନ୍ ଦେଖାଉଛି। ବିଗତ 2.5 ମାସ ଭିତରେ ବ୍ରହ୍ମପୁର ବଡ଼ ବଜାର ଅଞ୍ଚଳର ଦୁଇଟି ସୁନା ଅଳଙ୍କାର ଦୋକାନରୁ ଲୁଟାରାମାନେ ଅଳଙ୍କାର ଆଉ ଟଙ୍କା ଲୁଟି ନେଇଥିଲେ। ହେଲେ ପୋଲିସ ଶେଷରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି। କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେତେ ସବୁ ଲୁଟ୍ ହେଉଛି, ପରବର୍ତ୍ତୀ ସମୟରେ ପୋଲିସ ଅତି ସଫଳତାର ସହ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହେଉଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁର କିସ୍ କାର୍ଯ୍ୟାଳୟଠାରେ ମହା ଅଭିଭାବକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। କୋଭିଡ ଗାଇଡଲାଇନ୍ ପାଳନ କରି ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ଅବସରରେ କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଭିନ୍ନ ପ୍ରସଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ ଉପଦେଶ ପ୍ରଦାନ କରିଥିଲେ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କିସ୍ର ଶିକ୍ଷକମାନେ ଦିନରାତି ପାଠ ପଢ଼ାଇବେ, ଯେମିତି ସେମାନେ ଭଲ ନମ୍ବର ରଖି ପାସ୍ କରିବେ। କରୋନା ଯୋଗୁଁ ଆଜି ଭୁବନେଶ୍ୱରରେ ହେବାକୁ ଥିବା ଅଭିଭାବକ ସମ୍ମିଳନୀ ଭର୍ଚୁଆଲ ମୋଡ୍ରେ କରାଯାଇଥିଲା।
ଭାଇରସରେ, କରୋନା ଭାଇରସରେ ଘରେ ବସିକରି ମିଟିଂଟା ଆଟେଣ୍ଡ କରିପାରୁଛୁ। ସାମନ୍ତ ସାର୍କେ ଦେଖିକରି ବହୁତ ଭଲ ଲାଗୁଛେ। ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ।
ଏ ବର୍ଷଟା ଆମେ କରୋନା ପାଇଁ ଆମେ ମିଟିଂଟା ସେ ଭୁବନେଶ୍ୱରରେ ବସିପାରିଲୁନି, ଲେକିନ୍ ଆମେ ସେ ମୋବାଇଲ ଆମେ ମିଟିଂଟା ଆଟେଣ୍ଡ କରିଛୁ।
ସେଥିଲାଗି ଅନଲାଇନ୍ରେ ଜୁମ୍ ଆପ୍ରେ ଆମେ ସାମନ୍ତ ସାର୍କୁ ଦେଖିଛୁ, ତାଙ୍କ ସାଙ୍ଗେ ଭଲ ଭଲ କଥା ଶୁଣବାର୍କେ ପାଉଛୁ। ଆଉ ବହୁତ ସବୁ ଅଭିଭାବକମାନେ ଜମା ହେଇଛୁ ଆମେ ଆମ ସମ୍ବଲପୁର କିସ୍ ଅଫିସରେ ଏଇ ମିଟିଂରେ ଆମେ ଭାଗ ନେଇଛୁ, ସେଥିଲାଗି ବହୁତ ଖୁସି ଲାଗୁଛେ।
ଏବେ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ାରେ ନିଆରା ଢଙ୍ଗରେ ପାଳିତ ହୋଇଛି କିସ୍ର ମହା ଅଭିଭାବକ ସମ୍ମିଳନୀ। କରୋନା କଟକଣାକୁ ଆଖି ଆଗରେ ରଖି ଏହି ଭର୍ଚୁଆଲ ସଭାର ଆୟୋଜନ କରାଯାଇଥିଲା। କିସ୍ର 30,000 ଛାତ୍ରଛାତ୍ରୀଙ୍କ ପିତାମାତା ଓଡ଼ିଶାର କୋଣ ଅନୁକୋଣରୁ ଏହି ଭର୍ଚୁଆଲ ଅଭିଭାବକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ ଥିବା 219 ଜଣ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ ଝାରସୁଗୁଡ଼ା ଚିଟୁଆପଡ଼ାରେ ଅନୁଷ୍ଠିତ ହୋଇଥିଲା।
ଘରେ ରହିକି ସେମାନେ ଭଲ ପାଠ ପଢ଼ାପଢ଼ି ହେଉଛି। ତାଙ୍କ ପାଇଁ ସବୁ ଖାତା ବହି ବି ଆସିଛି। ଆଉ ତାଙ୍କର ଯେତେ ଖାଇବା ଜିନିଷପତ୍ର ସେଠି ମିଳୁଥିଲା, କିନ୍ତୁ ଏଇଠି ବି ପଠା ହେଉଛି। ସେମାନେ ଭଲ ଭାବରେ ଖାଇକି, ଭଲ ଭାବରେ ରହିକି ପାଠ ବି ଭଲ ଭାବରେ ପଢ଼ୁଛନ୍ତି।
ମହାମାରୀ ସମୟରେ ଆମକୁ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଏବଂ ବହି ଖାତା ପଠାଇଥିଲେ ଏବଂ ସେଥିପାଇଁ ଆମେ ବହୁତ ଖୁସି। ଆମେ ଘରେ ଥାଇ ବି ଭଲସେ ପାଠ ପଢ଼ି ପାରୁଛୁ ଏବଂ ଟିଭି ମାଧ୍ୟମରେ, କଳିଙ୍ଗ ଟିଭି ମାଧ୍ୟମରେ ପାଠ ପଢ଼ି ପାରୁଛୁ। ସେଥିପାଇଁ ମୁଁ ବହୁତ ଖୁସି।
ଯେତେ ଗାର୍ଡ଼ିଆନ୍ ଏବଂ ଛାତ୍ରଛାତ୍ରୀ ବସିକି ଆଜି ଏ ମିଟିଂରେ ଭାଗ ନେଇଛୁ। ନିଶ୍ଚିତ ଭାବରେ କିସ୍ ଓ କିଟ୍ର ପ୍ରତିଷ୍ଠାତା ଏବଂ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରି ଉଚ୍ଚମାନର ଶିକ୍ଷା ପ୍ରଦାନ କରିଥିବା ଡକ୍ଟର ଅଚ୍ୟୁତ ସାମନ୍ତକୁ ସମସ୍ତଙ୍କ ତରଫରୁ ମୋର ନମସ୍କାର।
ସିଲଭର ସିଟି କଟକର ଖବର ଉପରେ ନଜର ପକାଇବା। କୋର୍ଟରେ ହାଜର ପରେ ଜେଲକୁ ଫେରିଲେ ଡି ବ୍ରଦର୍ସ। ରିମାଣ୍ଡ ଅବଧି ବଢ଼ାଇବା ନେଇ କମିଶନରେଟ୍ ପୋଲିସ ଆବେଦନ କଲା ନାହିଁ। ଫଳରେ ଦୁଇ ଭାଇଙ୍କୁ ଜେଲ୍ ପଠାଇ ଦେଇଛି ପୋଲିସ। ବାଲେଶ୍ୱର ବଲାଙ୍ଗୀର ଜେଲକୁ ଯିବେ ଅଭିଯୁକ୍ତ ଦୁଇ ଭାଇ। ରିମାଣ୍ଡରେ ଆସିବା ପରେ ଦୁଇ ଜଣଙ୍କ ନାଁରେ ଆଉ ଦୁଇଟି ଅପରାଧିକ ମାମଲା ଯୋଡ଼ି ହୋଇଛି। ରିମାଣ୍ଡରେ ଧଳ ସାମନ୍ତ ବ୍ରଦର୍ସକୁ ନେଇ ଖୋଳତାଡ଼ ବେଳେ ସିଡିଏ ସ୍ଥିତ ସେମାନଙ୍କ ଘରୁ ମିଳିଥିଲା 3ଟି ବନ୍ଧୁକ, 5ଟି ମାଗାଜିନ୍ ଏବଂ ବିପୁଳ ପରିମାଣର ଗୁଳି। ନଗଦ 16,50,000 ଟଙ୍କା ମଧ୍ୟ ମିଳିଛି। ଛାତର ସିଲିଂ ମଧ୍ୟରେ ସିକ୍ରେଟ୍ ଚାମ୍ବର କରି ଏହାକୁ ଲୁଚାଇ ରଖାଯାଇଥିଲା। ଜେଲ୍ ଭିତରେ ଥାଇ ମଧ୍ୟ ଦାଦାବଟି ଆଦାୟ କରୁଥିବା ଜଣାପଡ଼ିଛି। ଏନେଇ ନୂଆ ମାମଲା ରୁଜୁ କରି ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଡିସିପି। ରେଳ ଷ୍ଟେସନରେ ଯଦି କୌଣସି ପ୍ରକାରର ଅଗ୍ନିକାଣ୍ଡ ହୁଏ ତେବେ କିଭଳି କରିବେ ମୁକାବିଲା, ଆଜି ଏ ସମ୍ପର୍କିତ ଏକ ଅଭ୍ୟାସ ଅନୁଷ୍ଠିତ ହୋଇଛି କଟକ ରେଳ ଷ୍ଟେସନରେ। କଟକ ଆରପିଏଫ୍ ଏବଂ ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ କଟକ ଷ୍ଟେସନରେ ଫାୟାର ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଜରୁରୀକାଳୀନ ପରିସ୍ଥିତିରେ କିଭଳି ଭାବେ କଟକ ଷ୍ଟେସନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ଏହି ମକ୍ ଡ୍ରିଲ୍ର ଆୟୋଜନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ ରେଳବାଇ କର୍ମଚାରୀଙ୍କୁ ଅଗ୍ନିକାଣ୍ଡ ମୁକାବିଲାରେ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ହର ବର୍ଷରେ ଗୋଟେ ମକ୍ ଡ୍ରିଲ୍ ହେଉଛି। ସେ ଡିଜାଷ୍ଟର କେମିତି, ଡିଜାଷ୍ଟର ହେଲା ପରେ କେମିତି ମ୍ୟାନେଜ୍ କରିବା, କେମିତି କ'ଣ କରିବା, ରେସ୍କ୍ୟୁ କରିବା, ସେଥିପାଇଁ ଆଜି ଫାୟାରରେ ମକ୍ ଡ୍ରିଲ୍ ଥିଲା। ଫାୟାର ବେସ୍ରେ ଫାୟାର ଯଦି ନିଆଁ ଲାଗିଯିବ ତ କେମିତି କ'ଣ ରେସ୍କ୍ୟୁ କରିବି, କେମିତି ପର୍ସନକୁ ବାହାର କରିବି, ସେମିତି ଥିଲା। ସେ ଆଜି RPF fire ବାଲା ଷ୍ଟେସନ GRP ମିଶିକି ଗୋଟେ ଏଇଟା ଡେମୋ ହେଲା।
ପ୍ରିଭେଣ୍ଟିଭ୍ ମେଜର୍ସ ନେବାଟା ନିହାତି ଏସେନ୍ସିଆଲ। ତେଣୁ ଯେକୌଣସି ଅଫିସ୍, not only railway ହେଉଛି, ଆମ ଯେକୌଣସି ଅଫିସରେ ପ୍ରିଭେଣ୍ଟିଭ୍ ମେଜର୍ସ ନେବାଟା ଆବଶ୍ୟକ। ତା ସହିତ ବର୍ତ୍ତମାନ ଯେଉଁ କୁହାହେଉଛି ପବ୍ଲିକ୍ ଆୱାରନେସ୍, କ୍ରିଏଟ୍ ଆୱାରନେସ୍ କଲେ ଏଇ ଯେଉଁ ସେଫ୍ଟି ମେଜରଟାକୁ ଆମେ ବହୁତ ମାତ୍ରାରେ ମିନିମାଇଜ୍ କରିପାରିବା। ଯେହେତୁ ଆମେ କଟକ ଫାଷ୍ଟ ଗୋଟେ ଫାଷ୍ଟ ହେଲୁ, ଯଦି ସେମାନେ ନିଜେ ଫାଷ୍ଟ ରେସ୍ପଣ୍ଡର ହେବେ ତାହେଲେ ବହୁ ଜିନିଷ ନିଜେ କ୍ୟାଜୁଆଲିଟି ହେଉ କିମ୍ବା ପ୍ରପର୍ଟି ହେବ ନିଜେ କମ୍ କରିପାରିବେ।
କୌଣସି ପ୍ରକାର ଅଘଟଣ, ଦୁର୍ଘଟଣା ବା ଅଗ୍ନିକାଣ୍ଡର ମୁକାବିଲା କରିବା ପାଇଁ ଯେଉଁ ଯେଉଁ ପ୍ରକାରର ଜ୍ଞାନକୌଶଳର ଆବଶ୍ୟକତା ଥାଏ, ସେଗୁଡ଼ିକ ନିଜ ଭିତରେ ଥିଲେ ମଧ୍ୟ ନିୟମିତ ସମୟ ବ୍ୟବଧାନରେ ଏଗୁଡ଼ିକୁ ଅଭ୍ୟାସ କରିବା ନିହାତି ଜରୁରୀ। କାହିଁକିନା ଧୀରେ ଧୀରେ ଏଗୁଡ଼ିକୁ ଅଭ୍ୟାସ କଲେ ହିଁ ବାସ୍ତବ ଘଟଣା ସମୟରେ ଆମେ ସଫଳତାର ସହିତ ଏହାର ମୁକାବିଲା କରିପାରିବା। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ଦୀର୍ଘ 2.5 ବର୍ଷ ହେବ ଆଖିରୁ ଶୁଖୁ ନାହିଁ ଲୁହ, ସାରା ପରିବାର ଅନେଇ ବସିଛି ରୋହନକୁ। ସକାଳରୁ ସଞ୍ଜ ପ୍ରତି ମୁହୂର୍ତ୍ତରେ ପରିବାର ଆଖିରୁ ଝରୁଛି ଲୁହ। ଘରର ଏକମାତ୍ର ଗେଲବସରର 1.5 ବର୍ଷର ପୁଅ ଥିଲା ରୋହନ। ପାରାଦୀପ ଅଠରବାଙ୍କି ନିକଟସ୍ଥ ରେଳବାଇ କଲୋନୀ ଶିବ ମନ୍ଦିର ନିକଟରେ ରୁହନ୍ତି ତ୍ରୈଲୋକ୍ୟ ନାୟକ ଏବଂ ପରିବାର। 2018 ଅଗଷ୍ଟ 12 ତାରିଖ ରବିବାର ପ୍ରତିଦିନ ଭଳି ନାତି ରୋହନ ସହିତ ଜେଜେ ତ୍ରୈଲୋକ୍ୟ ଖେଳୁଥିଲେ। ଜେଜେଙ୍କ ସହିତ ଖେଳି ଖେଳି ଅଜାଣତରେ ଘର ବାହାରକୁ ଚାଲିଯାଇଥିଲା ରୋହନ। 10-15 ମିନିଟ୍ ପରେ ରୋହନର ବାପା ରବୀନ୍ଦ୍ର ନାୟକ ପୁଅକୁ ନ ପାଇ ବାହାରେ ବହୁ ଖୋଜାଖୋଜି କରି ବିଫଳ ହେବା ପରେ ପାରାଦୀପ ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଥିଲେ। ପୋଲିସ ଆସି ପରିବାର ସାହି ପଡ଼ିଶାଙ୍କ ସହିତ ଆଲୋଚନା କରିବା ସହିତ ପିଲାଟିକୁ ଖୋଜିବାରେ ବିଫଳ ହୋଇଥିଲା। ପିଲାଟିର ଖବର ପାଇବା ଆଶାରେ ରବୀନ୍ଦ୍ର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ନିରାଶ ହେବା ପରେ ଆଖିର ଲୁହକୁ ଆଖିରେ ଚାପି ରଖି ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ଗୁମୁରି ଗୁମୁରି କାନ୍ଦୁଛନ୍ତି ରୋହନର ମା।
ପ୍ରଶାସନଠାରୁ ଆରମ୍ଭ କରି ପୋଲିସ କେହି ବି ତତ୍ପରତା ଦେଖାଉନଥିବା ଅଭିଯୋଗ କରିଛନ୍ତି ନିଖୋଜ ଶିଶୁର ମା।
ପୁଅ ଆଜିକି 2.5 ବର୍ଷ ହେଲା ହିଁ ନିଖୋଜ ଅଛି। ପାରାଦୀପ ଥାନାବାଲାଠୁ ନେଇକରି ଏ ଜଗତସିଂହପୁର DSP, SP, ତକାୟତେ କଲେକ୍ଟର ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ, କିନ୍ତୁ କୌଣସି ଫଳାଫଳ ଆମକୁ ମିଳିଲା ନାହିଁ।
ମୋ ପୁଅ 1.5 ବର୍ଷ ରହିଥିଲା, ମୋ ପୁଅକୁ କିଏ କିଡ଼ନାପ୍ କରି ନେଇଗଲା। ମୁଁ ସମସ୍ତ ଥାନା ଅଧିକାରୀ, ଏ ପାରାଦୀପ କ'ଣ ଜଗତସିଂହପୁର SP କତିକି ବି ଯାଇଥିଲି, ତାଙ୍କ ଗୋଡ଼ ହାତ ଧରି ଅନୁରୋଧ କଲି, ମୋ ପୁଅକୁ କେମିତି ଏ CBI ତଦନ୍ତ କରନ୍ତୁ କି କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ, ମୋ ପୁଅକୁ ମୁଁ କେମିତି ଫେରି ପାଇବି।
ଜଗତସିଂହପୁର SPକି ଯାଇ ଜଣେଇଲୁ, ସିଏ କହିଲେ ହଁ ଆମେ ଷ୍ଟେପ୍ ନେବୁ, ତା ଦେହରେ ବି କିଛି କହିଲେନି। ଏପର୍ଯ୍ୟନ୍ତ ହେଲାଣି କିଛି ତ କେହି କରୁନାହାନ୍ତି। ଆମେ ଚୁପଚାପ ବଇଛୁ, କାନ୍ଦି ବୋବେଇକି ସମସ୍ତେ ରହିଲୁ। ପଡ଼ା ସାରା ଖୋଜିଲେ, ଭଲ ମନ୍ଦ କଲେ, କେହି ବି ଏପର୍ଯ୍ୟନ୍ତ ତାକୁ ମିଳୁନି।
ଦିନ ଦ୍ୱିପହରେ ଉଠାଇ ନେଲେ। ହେଲେ ପ୍ରଶାସନ ଆସିଲା, ସରକାର ସବୁ ପେପର ଆଉଟ୍ ହେଲା, ପୋଲିସ ଆସିଲା, ଥରକୁ ଥର ଆସୁଛନ୍ତି, ଦେଖୁଛନ୍ତି। ଆମେ କଲେକ୍ଟର ଅଫିସକୁ ଗଲୁ, ମିଡ଼ିଆ ମାନେ ଆସିଲେ, ସମସ୍ତେ ଆସିଲେ, ହେଲେ ତାର କୌଣସି ପ୍ରତିକାର କରିଲେ ନାହିଁ।
ଏବେ ଦେଖିବା ଷ୍ଟିଲ୍ ସିଟି ରାଉରକେଲାର ଖବର। ଡିଭାଇଡରରେ ପିଟି ହେଲା ମିନି ବସ୍। ଦୁର୍ଘଟଣାରେ 2 ମୃତ, 15ରୁ ଉର୍ଦ୍ଧ୍ୱ ଗୁରୁତର। ରାଉରକେଲା ପାନପୋଷ ବାଲୁଘାଟ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ମା ତାରିଣୀ ନାମକ ଏକ ଘରୋଇ ବସ୍ ଲାଠିକଟାରୁ ରାଉରକେଲା ଆସୁଥିବା ବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଆହତଙ୍କ ମଧ୍ୟରୁ 2 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ଦୁର୍ଘଟଣାର ତଦନ୍ତ ଜାରି ରଖିଛି।
ଆକ୍ସିଡେଣ୍ଟ ହେଲାଟା ଜାଣିନି ଗୋ, ଆମେ ବସ୍ରେ ବସିଥିଲୁ, ବସ୍ଟା ପୁରା ପଡ଼ିଗଲା। ହଁ, ପୁରା ପଡ଼ିଗଲା, ପୁରା ପାଲ୍ଟି ହେଇଗଲା।
ମତକମ ଝରଣରୁ ଆସୁଥିଲା, ରାଉରକେଲାକୁ ଆସୁଥିଲା, ବିକି ବାବୁ ବସ୍ ପାଲଟି ହେଇଗଲା।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।